ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅଞ୍ଜି ସରପଞ୍ଚଙ୍କୁ ବିଭିନ୍ନ ସରକାରୀ ଉନ୍ନୟନ କାର୍ଯ୍ୟରେ ବାଧା ଉପୁଜାଇବା ଓ ହିତାଧିକାରୀଙ୍କୁ ଠିକ୍ ସମୟରେ ବିଲ୍ ପୈଠ ନ କରିବା ଆଦି ଅଭିଯୋଗରେ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସରପଞ୍ଚ ତପନ କୁମାର ରାଉତଙ୍କୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ, ଅଞ୍ଜି ପଞ୍ଚାୟତର ଖରିଦା ଗ୍ରାମରେ 2016-17 ଆର୍ଥିକ ବର୍ଷରେ ହୋଇଥିବା ତିନୋଟି ସିସି ରୋଡ କାମ ପଲ୍ଲୀ ସଭାରେ ଗୃହୀତ ହେବା ପରେ ମଧ୍ୟ କାମ କରିଥିବା ହିତାଧିକାରୀଙ୍କୁ ବିଲ୍ କରାଇ ନ ଦେବା ଓ ସରକାରୀ ଉନ୍ନୟନ କାର୍ଯ୍ୟରେ ବାଧା ଉପୁଜାଇବା ସହ ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଦେଶ ଓ ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରିବା ଅଭିଯୋଗରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସଚିବ ଅଞ୍ଜି ସରପଞ୍ଚ ତପନ କୁମାର ରାଉତଙ୍କୁ ନିଲମ୍ବନ କରିଥିବା ଜଣାପଡ଼ିଛି।
ପାଇଥିଲୁ, ୱାର୍କ ଅର୍ଡ଼ର ପାଇଥିଲୁ, ପଲ୍ଲୀ ସମାଜରେ ୱାର୍କ ଅର୍ଡ଼ର ପାଇଥିଲୁ, ଯେଉଁଟାକି ଆମେ ବିଗତ 4.5 ବର୍ଷ ହେଲା ଆମକୁ ପେମେଣ୍ଟ ସରପଞ୍ଚ କିମ୍ବା ପିଓ ଦେଉନାହାନ୍ତି। କାମ 47 ସରିନି। ଜେଇ ବିଲ୍ କରିଥିଲେ, ଆସି ତାକୁ ଚେକ୍ ମେଜରମେଣ୍ଟ କରିଥିଲେ। କଲା ପରେ ବି ସରପଞ୍ଚ, ପିଓ ଆମକୁ ପେମେଣ୍ଟ କଲେ ନାହିଁ। ଯେମିତି ପେମେଣ୍ଟ ନ କଲେ, ଆମେ ବାରମ୍ବାର ବିଷୟ ବିଡ଼ିଓଙ୍କୁ ଅବଗତ କଲୁ। ବିଡ଼ିଓଙ୍କ ପରେ ବି ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲୁ। ବାରମ୍ବାର କଲା ପରେ ଜିଲ୍ଲାପାଳ ପିଡିଙ୍କ ନେତୃତ୍ୱରେ ଆମକୁ କହୁଥିଲେ, ହିୟରିଂ ପାଇଁ ଡକାଇଥିଲେ। ଡକାଇଲା ପରେ ଏ ପ୍ରକାର ଆଲୋଚନା କରି ଗୋଟେ ପିଡିଓ ଅର୍ଡ଼ର କରିଥିଲେ, ପେମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସରପଞ୍ଚଙ୍କୁ ପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଲା ପରେ ପୁଣି ଆମକୁ ତାଙ୍କ ନିର୍ଦ୍ଦେଶକୁ ଆଦୌ ସେମାନେ ମାନିଲେ ନାହିଁ। ବାଧ୍ୟ ହୋଇ ପୁଣି ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିବା ଦ୍ୱାରା ଜିଲ୍ଲାପାଳ ପୁଣି ଡାକି ତାଙ୍କର ହିୟରିଂ ବିପିଓଙ୍କ ମାଧ୍ୟମରେ ବସିକି ଗୋଟେ ବିପିଓ ଡିପି ଅଫିସରେ ବସିକି ଆଲୋଚନା କରିଥିଲେ। କଲା ପରେ ସେ କହିଥିଲେ, ହଁ, ସରପଞ୍ଚ କହିଥିଲେ ପେମେଣ୍ଟ କରିବେ ବୋଲି କହିଥିଲେ। ତାପରେ ବି ପେମେଣ୍ଟ କଲେ, ତଥାପି ତାଙ୍କ ନିର୍ଦ୍ଦେଶ ବି ମାନିଲେ ନାହିଁ। ବାଧ୍ୟ ହୋଇ ପୁଣି ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ଯାଇକି, ଜିଲ୍ଲାପାଳ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅନୁସାରେ ଯାହା କିଛି ତାଙ୍କର କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।